Okay.
ମୋ ନାତିକା ନାଇଁ ନିଶିଲାଣି ଦେଖିନି। ହଁ, ନାଟିକା ନିଶିଲାଣି।
ଛୁଆ।
ହାତ କହୁଛି।
କଥା କହିଥାନ୍ତୁ।
ଆଉ କୋଉ କଥା?
ଟିକେ ଫଳମୂଳ ଆଣି ଖାଇଥିଲା ରାଣୀମା, ଖାଇତେ ସନ୍ତୁଷ୍ଟ ହେଇଥାନ୍ତା। ଟିକେ ଖାଲି କହୁଛି।
ହଁ, କହିଦିଅ, କହିଦିଅ, କହୁଛ ମାନେ ଛାଡ଼ିବ।
ଏ ରାଣୀମା।
ଆଜ୍ଞା।
ଫଳ ଟିକେ, ଫଳ ମାନେ ଟିଭି କହୁଛି ନା।
ହଁ।
ଏ ଓଡିଆ ଲୋକମାନେ ଫଳ ଖାଇବା ତାଙ୍କ ଭିଟାମିନ ସର୍ଟ।
ସେ ଭିଟାମିନ ସର୍ଟ ଅଛି ତାର।
ସେଇଥିପାଇଁ ଆମ ଉପରେ ରାଣୀ ମାନେ ଡାଙ୍ଗ ଭଳିଆ ହେଇଗଲେଣି, ଫଳ ଖାଇତେ ପାଉନାହାନ୍ତି।
ନାଇଁ, ଡାଙ୍ଗ ଭଳି ତ ଦେଖାଯାଉଛି।
ନା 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 ନା, ଖାଅ।
ହାତୀ ଭଳି ହେଇଛି ସବୁ ହାତୀ।
ନା ବଡ ରାଣୀ, ମୁଁ ମଜା।
ସଡ଼କରେ ଗଲା, ସଡ଼କରେ ଗଲା, ଆଣିଦେବ ମତେ ଭଜା ବୁଟ, ଏ କଞ୍ଚା ବୁଟ, ଏ ଭିଜା ବୁଟ, ପିନ୍ଧି ଲାଇଲନ ଛିଟ ମୋର କାଗଜ। ଘାସ ଖାଇ ଗଲା ଗାଈ ନାଥ, ଘାସ ଖାଇ ଗଲା ଗାଈ ନାଥ, ଆଣିଦେବ ମତେ ଏ ଭେଟୁ ଖଇ, ଏ ଭେଟୁ ଖଇ, ତା ସଙ୍ଗେ କ୍ଷୀର ମିଶାଇ ନାଥ।
ହଁ, ଆଣିଦେବା।
ଭେଟୁ ଖଇ ଭାଇ, ଭେଟୁ ଖଇ।
ଖଇ ଚାଲିଯିବା ଆଉ ନା। ଭେଟ ଖଇ ତୁମର ଗୋଡ଼ିଆ ହେଇଛି ତ?
ସେତିକି ହେଇଥାଉ, ସେତିକି।
ହେଇଛି। ହଁ, ଭେଟ ଖାଇ ଚାଲିଯିବା, ଆମେ ଗଙ୍ଗାକୁ ଚାଲିଯିବା।
ଆଉ କଣ ଜାଣିଛୁ?
ହଁ, ଆଉ କଣ?
ଏ ବନ ସେ ବୁଲୁଛି ଛେଳି ନାଥ, ବନ ସେ ବୁଲୁଛି ଛେଳି ନାଥ, ଆଣିଦେବ ମତେ ଅଙ୍ଗୁର କୋଳି, ଏ ଚାର କୋଳି, ବଇଁଚ କୋଳି, ଏ ଜାମ କୋଳି, ଏ ଆମ୍ବ କୋଳି, ମନ ମୋର ହେଉଛି ବାଳି ନାଥ।
ଦାସିନୀ।
ଆଜ୍ଞା।
ଆଉ କୁଳି ଛାଡ଼ି ଗଲା, ଶାଙ୍କୁଳି, ବଇଁଚି କୁଳି।
ନା ନା ନା, ସେ କୋଳି ନୁହେଁ।
ନିମ୍ବ କୁଳି।
ଏ ସେ କୋଳି ରାଣୀମା ଖାଇବେନି।
ଆଉ ନା?
ଚାର କୋଳି।
ଚାର କୁଳି।
ଆକ କୋଳି, ବଇଁଚ କୋଳି।
ଚାର କୋଳି କିସ?
ଚାର କୁଳି ନବା ନବା ଟକା ଟକା ଗୁଲୁ।
ଏ ଚାର କୋଳି ତୁମେ ଦେଖିନ, ବଣରେ ମୟୂରଭଞ୍ଜ ବେଶୀ ହୁଏ।
ଥାଉ ଦାସୀ, ଥାଉ। ଆଉ ହବନି। ଏତକ ଆମେ ଖାଇବୁ, ଏତକ ଆମେ ଖାଇବୁ।
ଏ ଡଗର ଛୁଆ, ଆଉ ଗୋଟେ କହିବି, ବନ୍ଦ କରିଦେ।
ଆଉ ଗୋଟେ କହିବେ।
ଏ ଖାଇବା ଶେଷକୁ ଜାଣ ନାଥ, ଖାଇବା ଶେଷକୁ ଜାଣ ନାଥ, ଆଣିଦେବୁ ବାସନା ପାନ, ବାସନା ପାନ, ନହେଲେ
ମୋ ରାଣୀ ମାଉ ଛିଡ଼ା ହେଇପାରୁନାହାନ୍ତି।
ନହେଲେ ଖସି ପଡିବ, ଆଉ ଥାଉ।
ରାଣୀ ମାଉ ଛିଡ଼ା ହେଇପାରୁନାହାନ୍ତି।
ଛିଡ଼ା ହେଲେ।
ଶୁଣୁନି, ମାଉସୀ ଡାକିବି?
ନାଇଁ, ଥାଉ, ଆଗେ ଖାଇବା, ତାପରେ ଯାହା।
ଠାକୁମା, ଟିକେ ଆସିକି ମୋ ରାଣୀ ମାକୁ ଧର ତ। ହଁ, ଖାଇସାରିଲା ପରେ।
ରାଣୀମା।
ମୋ କଥା ଶୁଣ।
ହଁ, କୁହ।
ପୁଆତି ଦନା ଆଉ ଲୁଗା ଦିଖଣ୍ଡ ଦରକାର।
ସେ ଲୁଗା ଥାଉ ସେ।
ଏ ନା, ପୁରୁଣା ଲୁଗା ସତ କେହି ଖାଆନ୍ତି ନାହିଁ। ଏ ଲୋକ ଛୁଆ, ଘର ବାଲା ପାନ ଦେଇଛି ରାତିରେ।
ହଁ। ପାନ ନା, କାଇଁ ମୁଁ ପାଇନି ପାନ, କହିହବନି ସେ କଥା।
ପାନ ଆଣିବୁ, ବାସନା ପାନ।
ବାସନା ପାନ?
ହଁ।
ହଉ।
ଆଉ ଗୋଟେ କାମ କରିବୁ।
ଆଉ କଣ?
ଅମରଦା ଯୋଉ ଅମରଦା।
ଅମରଦା।
ସୁଲିଆ ସାହୁ କତିରୁ ଦିଟା ପୁଆତି ଦନା ଆଣିବୁ।
ଦିଟା ପୁଆତି ନା?
ଦିଟା ପୁଆତି ଦନା, ଲୁଗା।
କେତେଟା ପୁଆତି ମାନେ କି ଦିଟା ଦନା ହବ?
ସେ କଥା ନୁହେଁ।
ଆଉ?
ମିଠା ଦୋକାନ ପୁଆତି ଦନା ସବୁ ମିଳିବ।
ମିଠା ଦୋକାନୀ ପୁଆତି ଦନା।
ଲୁଗାପଟା ସବୁ ନେଇ ଆସିବୁ।
ହଁ ହଁ, ଠିକ ଅଛି।
ଏ ମଣିମା, ଆଉ ତା କମ କହିବି ହେବ କରିଦେବି।
ଆଉ ଥାଉ, ଥାଉ,
ମେଘ ନାହିଁ।
ଯା ନଗର, ଲିଷ୍ଟ ଅନୁସାରେ ଜିନିଷ ନେଇ ଆସ।
ଆଜ୍ଞା, ମତେ 4-5 ଲକ୍ଷ ଟଙ୍କା ଦଉ।
ଯା ନଗର, ରାଜବାଟୀ କିଛି ରଥ ନେଇ।
ଯେତିକି ଲିଷ୍ଟ ହେଇଛି ତ ମୁଁ ସଦ ନେଇକି ଆସିବି। ଆଉ ପୁରା ବଡ 10 ଟଙ୍କିଆ ଟ୍ରକ ନେଇକି ଯିବି, ନଦୀ ନେଇ ଆସିବି। ରାଣୀମା ଥାଉନ୍ତୁ, ତେବେ ମୁଁ ଚାଲିଲି ଆଜ୍ଞା। ଚାଲନ୍ତୁ, ମତେ ଟଙ୍କା ଦେବେ, ମୁଁ ଯିବି ବାହାରିକି।
ଚାଲ।
ଏ ଅପା, ଏତେ ଜୋରସେ ବାନ୍ଧିଛୁ, ରହ ରହ।
ଅପା ଲୋ ଅପା,
ଅପା ଲୋ ଅପା, ଏ ଅପା, ମଣିଷ ବଞ୍ଚିଗଲା। ତୁ ଏତେ ଜୋରସେ ମତେ ବାନ୍ଧିଥିଲୁ?
ବାନ୍ଧିଲୁ?
ହଁ?
ତୁ କିଛି ଖାଇପାରିଲୁନି 4 ଦିନ, କାଲି ଚୁରି ବାନ୍ଧିଦେଲୁ ବୋଲି।
ମୋ ଦିଦିଟା କେତେ ଯତ୍ନରେ ଖାଇବା ନେଇ ଆସିଥିଲା, ମୁଁ ଖାଇପାରିଲି ନାହିଁ, ବୁଝିଲୁ? ତୁ ଏତେ ଜୋରସେ ମତେ ବାନ୍ଧିଥିଲୁ, ହଁ?
ହଉ ହେଲା।
ମୋ ସୁକପା ନେଇ ଆସିଲା ଖାଇବା ପାଇଁ।
ଆଲୋ ପାରୁଳା, ଆମେ ତ ଏବେ ଖୋଲିଦେଲେ, ଏବେ କଣ କରିବା? ସ୍ୱାମୀକି କେମିତି ଛୁଆ ଦେବା?
ଏଇବାର କଣ କରିବୁ? ସଦ ତ ଗିଫି ଦେଲୁ, ପେଟ ତ ଖୋଲିଦେଲୁ, ଏଥର କଣ କରିବୁ କହ?
ବାବୁ, ତତେ ପଚାରୁଛି ନା।
ଶୁଣ। ଶୁଣ, ସଦ ତ ଖାଇଲେ, ଗୋଟେ ଛୁତ ଲଗେଇଦବା ଆମ ଏ ସେଇ ଅଲକ୍ଷଣୀ ଚମ୍ପା ନାଁରେ।
କେମିତି ସେଇଟା କହୁଛୁ, ବୁଝି ବାଛି କହନା ତ।
ଶୁଣ ଶୁଣ, କହୁଛି, ତୁ ଟିକେ ଧୈର୍ଯ୍ୟ ଧରି ରହ।
ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି।
ଅପା ଲୋ ଅପା, ଅପା।
କହ।
ଶୁଣ, ଆମେ ପ୍ରାଣକାନ୍ତ ପାଖରେ ଗୋଟେ ଛୁତକୁ ଲଗେଇଦବା, ମିଛ କଥା କହିବା, ଜାଣିଛୁ? ତାକୁ କହିବା ଆମେ ମାଜଣାକୁ ସ୍ନାନ କରିବାକୁ ଯାଇଥିଲେ, ଲୁଗା ଆଣିକି ଶୁଖିବା ସମୟରେ କି ଚମ୍ପା ଦେହରେ ବାଜିକି ଆମର ଗର୍ଭ ନଷ୍ଟ ହେଇଗଲା, ବୁଝିଲୁ?
ଚାଲ ତାହେଲେ ଆମେ କାମଳିଆ ପାଖରୁ ରଙ୍ଗ ଘିନି ଆସିବା।
କାମଳିଆ ପାଖରୁ କାହିଁକି? ମୋ ପାଖରେ ଅଛି।
ଅଛି ତ।
ମୁଁ ଆଗରୁ ପୁରା ତିଆରି କରି ରଖିଛି।
ତାକୁ ବୁଦ୍ଧି।
ଚାଲ ଚାଲ, ଶୀଘ୍ର ଚାଲ।